କ'ଣ ହେଇଛି ସିଦ୍ଧି, ତୁ ଏତେ ଅପସେଟ୍ କ'ଣ ପାଇଁ?
ନାଇଁ, ମୁଁ ଅପସେଟ୍ ନାହିଁ, ମୁଁ ବାସ୍ ଟିକେ ନର୍ଭସ୍ ଅଛି। ମୁଁ ଭାବୁଥିଲି ଯେ ତମମାନେ ମୋ କଥା ଶୁଣିକି କେମିତି ରିଆକ୍ଟ କରିବ।
କୋଉ କଥା?
ଆକ୍ଚୁଆଲି ମୁଁ ଭାବୁଥିଲି ଆଜି ସମସ୍ତଙ୍କ ପାଇଁ ମୁଁ ରୋଷେଇ କରିବି।
ନା ସିଦ୍ଧି, ଆମେ ତମକୁ ରୋଷେଇ କରିବା ପାଇଁ ଏଲାଉ କରିପାରିବୁନୁ।
ଭାଇ, ମୁଁ ପ୍ରମିସ୍ କରୁଛି, ମୁଁ କିଚେନକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ରଖିବି, କିଛି ବି ଏପଟ ସେପଟ କରିବିନି। ପ୍ଲିଜ୍ ମୋତେ ରୋଷେଇ କରିବାକୁ ଦିଅ ନା ଭାଇ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ସିଦ୍ଧି, ଆକାଶ ତତେ ଗୋଟେ ଥର ମନା କଲେ ନା, ତାପରେ ବି ତୁ ଜିଦି କରୁଛୁ। ତୋର ବଡ଼ମାନଙ୍କୁ ଟିକେ ବି ଖାତିର ନାହିଁ। ହଁ, ଶୁଣ ସିଦ୍ଧି, ଆକାଶ ନା କହିଲେ ନା ସେଇଟା ହିଁ ଫାଇନାଲ।
ହେଲେ ଏଇଟା ମୋର ବି ତ ଘର ନା, ମୁଁ ତ ଭଲ କାମ କରିବାକୁ ଚାହୁଁଛି, ମୋତେ ମନା କାହିଁ କରୁଛ ଯେ?
ସିରିୟସଲି ସିଦ୍ଧି, ତୁ ଏବେ ବି ଜିଦି କରୁଛୁ? ମୁଁ ତତେ ରାଗିକି କହିଲା ପରେ ବି ତୁ ମୋ ସହିତ ଆର୍ଗ୍ୟୁମେଣ୍ଟ କରୁଛୁ, ତତେ ଟିକେ ବି ଖରାପ ଲାଗୁନି? ହଁ, ଶୁଣ ସିଦ୍ଧି, ମୁଁ ଏ ମ୍ୟାଟରରେ ତୋଠୁ ଆଉ ଗୋଟେ ବି ୱାର୍ଡ ଶୁଣିବାକୁ ଚାହୁଁନି, ବୁଝିଲୁ?
ବୁଝିଲୁ ଭୈରବୀ, ତତେ ବହୁତ ପୁଣ୍ୟ ମିଳିବ।
ହଁ, ଇଏ ଆପଣ ଏବେ ମତେ ଭଲ କଥା କହୁଛନ୍ତି ମାନେ ମୁଁ ଜାଣିଛି ଆଗକୁ ଆପଣ ଗୋଟେ ଟାହି ଟାପରା କରି ମତେ କ'ଣ ଗୋଟେ କହିବେ। ହଁ।
ତୋ ମୁଣ୍ଡ କାମ କରୁନି କି? ମୁଁ କ'ଣ ସବୁବେଳେ ତୋ ସାଙ୍ଗେ ଥଟ୍ଟା କରିବି ନା କ'ଣ? ଆରେ ଏଇଥରକ ମୁଁ ସତ କହୁଛି। ଦେଖ, ତୁ ମୋତେ ତୀର୍ଥକୁ ଆଣିଲୁ, ମୋର ଜିନିଷପତ୍ର ବୋହିଲୁ, କାମ ଦାମ ସବୁ ମୋର କଲୁ, ଆରେ ମୋତେ ଠାକୁରଙ୍କର ଦର୍ଶନ କରେଇଲୁ। ତୁ ଏଇ ସବୁ କାମ ଯଦି ନିଷ୍ଠା ସହିତ ଭଲ ମନରେ କରିଥିବୁ, ତାହେଲେ ତୋର ସବୁ ପାପ ପୁରା ଧୋଇ ହେଇଯିବ। ଆଉ ଯଦି ତୋ ମନରେ ମୋ ପାଇଁ ରାଗ ହିଂସା ରହିବ, ତାହେଲେ ମନେ ରଖ, କେବଳ ପାପ କମେଇବୁ।
ନାଇଁ, ହେ, ମୁଁ ଆପଣଙ୍କ ପାଇଁ ଯାହା କରିଛି ସବୁ ଭଲ ମନରେ କରିଛି ନା, ଆଉ ଏମିତି ସେମିତି ଖାଲି କରିଦେଇଛି ନା କ'ଣ? ଚାଲ ଚାଲ, ଘରକୁ ଯିବା, ମୁଁ ଭାରି ଥକି ଗଲିଣି। ହଁ।
ହଉ ହଉ, ଚାଲ ଚାଲ।
ଭୂମି ଅପା, ତମର କ'ଣ ହେଇଛି? ତମେ ସିଦ୍ଧିଙ୍କ ଉପରେ ଆଜି ଏମିତି ରାଗୁଛ କାହିଁକି?
ସିଦ୍ଧି, ତୁ ମତେ ରାଗିବାର ଦେଖିକି ତୋ ଫେସିଆଲ ଏକ୍ସପ୍ରେସନ ଦେଖିଲୁ କେମିତି ହେଇଛି? ସିଦ୍ଧି, ତୁ କେତେ ବୋକିଟା, ତୁ ଏବେ ଯାଏଁ ବି ଜାଣିପାରୁନୁ ମୁଁ ତୋ ସହିତ ମଜା କରୁଛି।
ସେ ପୁରୁଣା ସିଦ୍ଧି କୁଆଡ଼େ ଗଲେ, ଯିଏ କଥା କଥାରେ ସାଙ୍ଗେ ସାଙ୍ଗେ ଜବାବ ଦଉଥିଲେ? ଆଁ?
ଦେଖ ସିଦ୍ଧି, ଆମେମାନେ କେବେ ବି ଚାହିଁବୁନି ଯେ ତୁ ଆମ ସାଙ୍ଗରେ ମିଶିବା ପାଇଁ ନିଜକୁ ଚେଞ୍ଜ କର। ଆମକୁ ସେଇ ଚୁଲବୁଲି ସିଦ୍ଧି ହିଁ ପସନ୍ଦ। ତୁ ବାସ୍ ଏତିକି ଧ୍ୟାନ ରଖ ଯେ ସିଚୁଏସନ୍ ୱାଇଜ୍ ତୁ କାମ କର। ଆଉ ଏଇଠି ତମେ କାହା ପାଇଁ ବି ନିଜ ନିଜ ମନରେ ରାଗରୁଷା ରଖନି, ଆଉ ବାକି ସବୁ ଆପେ ଆପେ ଠିକ୍ ହେଇଯିବ।
ଓକେ, ତମମାନଙ୍କ ଟାଇମ୍ ୱେଷ୍ଟ କରିବା ଯଦି ସରିଯାଇଥିବ, ତାହେଲେ ମୁଁ ଯାହା କହୁଛି ମୋ କଥାକୁ ଟିକେ ଶୁଣ। ମୁଁ ଆଜି ସମସ୍ତଙ୍କ ପାଇଁ ରୋଷେଇ କରିବାକୁ ଚାହୁଁଛି।
ସିଦ୍ଧି, ତମକୁ ରୋଷେଇ ଆସେ?
ହଁ, ମତେ ପିଜ୍ଜା ବନେଇ ଆସେ, ପୁରା ପରଫେକ୍ଟ କରିଦେବି।
ହେଲେ ଆକାଶ ଭାଇ ତ ପିଜ୍ଜା ଖାଆନ୍ତିନି।
ହେଲେ ଆଜି ମୁଁ ଖାଇବି। ଯଦି ସିଦ୍ଧି ଆଉ ଆରତି ମିଶିକି ଯଦି ପିଜା ବନାଇବେ, ତାହେଲେ ଖୁସି ଖୁସିରେ ମୁଁ ଖାଇବି।
ହଁ, ମତେ ବାସ୍ ଭେଜିଟେବଲ୍ସ କାଟିବା ପାଇଁ ଟିକେ ହେଲ୍ପ ଦରକାର।
ସିଦ୍ଧି ତ ରେସିପି ଜାଣିଛନ୍ତି, ଏବେ ଆଉ କିଛି ପ୍ରୋବ୍ଲେମ୍ ହବନି। ଚାଲ ସିଦ୍ଧି।
ଆୟୁଷ ଭାଇ, ମୁଁ ପୁରା ସିଓର ସିଦ୍ଧି ଆଉ ଆରତି ଭାଉଜ କିଚେନରେ ଝଗଡ଼ା କରୁଥିବେ, କେବେ ବି ସାଙ୍ଗ ହେଇ ରୋଷେଇ କରିପାରିବେନି।
ହଁ, ମୋତେ ବି ସେୟା ଲାଗୁଛି, କାହିଁକିନା ସେ ଦି ଜଣ ମିଶିକି କେବେ ବି ଏକାଠି କାମ କରିପାରିବେନି, ନୋ ଚାନ୍ସ।
ଚାଲୁ ଦେଖିବା।
ମୁଁ ଏସବୁ କ'ଣ ଦେଖୁଛି? ଇଏ ଦି ଜଣ ମିଶିକି କାମ କରୁଛନ୍ତି। ଆଙ୍କୁ ଦେଖି ଲାଗୁନି ଯେ ଇଏ ଘର ଦି ବୋହୂ, ବରଂ ମୋତେ ଏମିତି ଲାଗୁଛି ଦି ଭଉଣୀ ଯେମିତି କାମ କରୁଛନ୍ତି। ବାପରେ, ଆଙ୍କ ଭିତରେ ଏତେ ଭଲ ପାଇବା!
ଭାଇ, ମତେ ଲାଗୁଛି ଏ ଦି ଜଣଙ୍କ ଭିତରେ ବଣ୍ଡିଙ୍ଗଟା ବଢ଼ି ଯାଇଛି।
ଏଇଟା ହେଉଛି ମୁଁ ପୂଜା ପାଇଁ ଯାହା ଯାହା ବନ୍ଦୋବସ୍ତ କରିଛି ସବୁ ଏଥିରେ ଲେଖିଛି।
ଠିକ୍ ଅଛି।
ସିଦ୍ଧି ଆରତୀର ଝଗଡ଼ା ସଲ୍ଭ ହେଇଗଲା, ଏବେ ଘରର ମାହୋଲ ବି ପୁରା ଠିକ୍ ଅଛି। ସେଥିପାଇଁ ମୁଁ ତମ ସହିତ କଥା ହେବାକୁ ଆସିଲି। ମା ବି ଘରକୁ ଫେରି ଆସିବେ। ହେଲେ ଆକାଶ, ସତ କଥାଟା ହେଲା ଯେ ଘରେ ଏତେ ଡିଷ୍ଟର୍ବାନ୍ସ ଚାଲିଥିଲା ବୋଲି ମୁଁ ମାଆଙ୍କ ସହିତ କଥା ହେଇନି। କାହିଁକି ନା ମୁଁ ଯଦି ମାଆଙ୍କ ସହିତ କଥା ହେଇଥାନ୍ତେ ନା, ସେ ମୋ ଭଏସ୍ରୁ ଜାଣି ଦେଇଥାନ୍ତେ ଯେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି।
ହଁ ଭୂମି, ତମେ ଠିକ୍ କଥା କହୁଛ। ମୁଁ ବି ମାଆଙ୍କୁ ଏମିତି ହାଲଚାଲ ପଚାରିକି ଫୋନ୍ ରଖିଦିଏ। ଶୁଣ, ମାଆଙ୍କ ଦର୍ଶନ ବି ସରିଗଲାଣି, ସେ ଏବେ ଘରକୁ ଫେରୁଛନ୍ତି। ଆଉ ସିଦ୍ଧି ଆଉ ଆରତି ବି ଘରକୁ ଫେରି ଆସିଲେଣି। ଏବେ ସବୁ କିଛି ଠିକ୍ ହେଇଯାଇଛି। ୟାଠାରୁ ବଡ଼ ଖୁସି କଥା ଆମ ପାଇଁ କ'ଣ ହେଇପାରିବ?
ନା ଆକାଶ, ୟାଠୁ ବି ଆହୁରି ବଡ଼ ଖୁସି ଖବର ହେଲା ଆମ ଘରେ ପୂଜା ହେଉଛି। ମନ୍ତ୍ର ଜପ ହବ, ହୋମ ହବ, 15 ଦିନରେ ଯାହା ଯାହା ସବୁ ହବ ମୁଁ ସବୁ ଲିଷ୍ଟ ୟା ଦେହରେ ବନେଇ ଦେଇଛି। କେମିତି କ'ଣ ରୀତିନୀତି ହବ, କ'ଣ ସବୁ ଜିନିଷ ଆସିବ, ଆମେ କେତେ ଲୋକଙ୍କୁ ଡାକିବା, କେତେବେଳେ ଡାକିବା, କ୍ୟାଟରିଂ ଆରେଞ୍ଜମେଣ୍ଟ, କ'ଣ କ'ଣ ସାମଗ୍ରୀ ସବୁ ଆସିବ, ମୁଁ ସବୁ କିଛି ରେଡ଼ି କରିଦେଇଛି।
ଭୂମି, ତମକୁ ମାନିବାକୁ ପଡ଼ିବ, ଘରେ ଏତେ ସବୁ ଡିଷ୍ଟର୍ବାନ୍ସ ଚାଲିଥିଲା, ୟା ଭିତରେ ବି ତମକୁ ଏସବୁ କରିବାକୁ ଟାଇମ୍ କେତେବେଳେ ମିଳିଲା?
ଆକ୍ଚୁଆଲି ମୋର ଚାରିଟା ହାତ ଅଛି ନା, ସେଥିପାଇଁ।
ହଁ, ତମେ ତ ମୋର ଅଲରାଉଣ୍ଡର ୱାଇଫ୍, ମୁଁ ତମକୁ ଆଉ କ'ଣ କହିବି ଯେ?
ପାହାନ୍ତିଆ ସକାଳେ ନିଦ ଯେବେ ଭାଙ୍ଗେ ରେ, ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ, ଅଛି ମୁଁ ତ ପାଖରେ, ଖୋଜିବୁ ଯେବେ ତୁ ପାଇବୁ ତ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ଆକାଶ, ରୁହ, ତମେ ଭୁଲି ଯାଉଛ କି ଆମେ ଡାଇନିଂରେ ଅଛି? ଏ ତମେ କ'ଣ କରୁଛ କହିଲ? ଏଇ ରୋମାନ୍ସ ପାଇଁ ଘରେ ଏତେ ବଡ଼ ଇସ୍ୟୁ ହେଇଥିଲା, ମୁଁ ଚାହୁଁନି ଆଉ କିଛି ଡିଷ୍ଟର୍ବାନ୍ସ ହଉ। ରୁହ, ମୁଁ ଟିକେ ମାଆଙ୍କୁ ଫୋନ୍ କରେ।
ଫୋନ୍ ଲାଗୁନି।
ଭୂମି, କାହିଁକି ନା ନେଟୱାର୍କ ଅପରେଟର ବି ଚାହୁଁଛି ଆମ ଭିତରେ ଟିକେ ରୋମାନ୍ସ ହଉ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ଆକାଶ, ଛାଡ଼ ମତେ।
ଭୂମି, ଶୁଣ ଭୂମି।
ବେଶୀ ଗୋଟେ।
ଶାନ୍ତି ଦେବୀ, ମତେ ପୁଣ୍ୟ ମିଳିବ ତ? ହଁ, ଆପଣ ସତ କହୁଛନ୍ତି, ମତେ ପୁଣ୍ୟ ମିଳିବ?
ଓହୋ, ଏଇ ଜାଗାରେ ଜମା ଫୋନ୍ ଲାଗୁନି। ମୁଁ ଏବେ କ'ଣ କରିବି? ଭୂମି ଆକାଶ କେତେ ବ୍ୟସ୍ତ ହଉଥିବେ, ତାଙ୍କ ସାଙ୍ଗରେ ମୁଁ କେମିତି କଥା ହେବି କେଜାଣେ।
ଶାନ୍ତି ଦେବୀ, ଏଟା ପାହାଡ଼ିଆ ଏରିଆ ତ, ସେଥିପାଇଁ ନେଟୱାର୍କ ଆସୁନଥିବ। ଆଉ ଟିକେ ଆଗରେ ଟାଉନ ରାସ୍ତା ପଡ଼ିବ, ସେତେବେଳେ ଆପଣ ଫୋନରେ କଥା ହେଇଯିବେ।
ନାଇଁ ବାପା, ଫୋନରେ କଥା ହବାଟା ଏଠି ମ୍ୟାଟର ନୁହେଁ। ମ୍ୟାଟରଟା ହଉଛି ଏଇଆ ଯେ ମା ଶୋଇଛି ଏବେ। ମା ଏଇନା ଚେଇଁଥିଲେ ଶାନ୍ତି ଦେବୀ ମାଙ୍କ ସହିତ ଲାଗିଥାନ୍ତେ, ହେଲେ ମା ତ ଶୋଇଛି, ସେଥିପାଇଁ ସେ ବୋର ହଉଛନ୍ତି।
ହଁ, ଯେତେ ହେଲେ ତୁ ସବୁବେଳେ ତୋ ମା ପଟିଆ ହେଇ କଥାବାର୍ତ୍ତା କରିବୁ ନା। କିନ୍ତୁ ସତ କଥା ହେଲା, ସବୁବେଳେ ତୋ ମା ମୋରି କଥା ଚିନ୍ତା କରେ। ଏବେ ଦେଖୁନୁ ନିଦରେ କେମିତି ମୋରି ନାଁ ଜପ ଧରୁଛି।
କହୁନାହାନ୍ତି, ମୋର କିଛି ଅସୁବିଧା ହବନି ତ? ମତେ ପୁଣ୍ୟ ମିଳିବ ନା?
ୟାକୁ ଯାହା ପଚାରିବାର ଅଛି ମତେ ହିଁ ପଚାରୁଛି। କଣ ଭୈରବୀ, ମୁଁ ଠିକ କଥା କହିଲି ନା?
ପିଜା ଟାଇମ୍, ପିଜା ଟାଇମ୍, ଖାଇବାକୁ ଦିଅ। ପିଜା ଟାଇମ୍, ପିଜା ଟାଇମ୍, ଖାଇବାକୁ ଦିଅ। ଓ ଓ, ମୋ ପାଟି, ମୋ ପାଟି।
ନିଅ ନିଅ, ପାଣି ପିଅ।
ତମେ ଜାଣି ଶୁଣି ମତେ ଗରମ ପିଜା ଦେଇଥିଲ ନା? ତମ ସ୍ମାଇଲରୁ ଜଣା ପଡ଼ିଗଲା ତମେ ମତେ ହଇରାଣ କରିବା ପାଇଁ ଚାହୁଁଥିଲ। ତମେ ଚାହୁଁଥିଲ ନା ମୋ ପାଟି ଫୁଟକା ହେଇଯାଉ?
ଆୟୁଷ, ତମେ ଆରତିକୁ କାହିଁ ଗାଳି କରୁଛ? ପିଜାଟା ଗରମ ଥିଲା, ତମେ ସବୁଥର ପରି ତରତରେଇକି ଖାଇଦେଲ, ଏଥିରେ ଆରତିର ଦୋଷ କ'ଣ? ଏତେ ବଡ଼ ପିଲା ହେଲଣି, ତମେ ତମ ଲୋଭକୁ ଟିକେ ସମ୍ଭାଳି ପାରୁନ ନାଇଁ? ତମେ ନା ନିହାତି ବୋକା।
ଓହୋ, ଭୂମି ଭାଉଜ ମତେ ଗାଳି ଦଉଛନ୍ତି ବୋଲି ତ ମଜା ଲାଗୁଛି ନା?
ଆରେ ମଜା କାହିଁକି ଲାଗିବ? ଯିଏ ବୋକା ତାକୁ ସେଇ ନାଁରେ ଡକା ହେଲା, ବାସ୍।
କ'ଣ କହିଲ? ମୁଁ ବୋକା ତ? ଠିକ ଅଛି, ମୁଁ ବୋକା, ହେଲେ ତମେ ମୋ ମାଙ୍କେଡ଼ି।
କ'ଣ ହେଲା ଆୟୁଷ ଭାଇ? ତୁ ଆରତି ଭାଉଜଙ୍କୁ ମୋ ମାଙ୍କେଡ଼ି ବୋଲି କହିଲୁ, ତା ମାନେ ତୁ?
ନା ନା, ମୁଁ ସେମିତି କହିନି।
ହଁ ଭାଇ, ତମେ କହିଛ।
ଆମେ ସମସ୍ତେ ଶୁଣିଛୁ। ଭାଇଙ୍କୁ ପଚାରୁନ, ଭାଇ ତ କେବେ ମିଛ କୁହନ୍ତିନି ନା।
ଆୟୁଷ, ମୁଁ ବି ଭଲରେ ଶୁଣିଛି ତୁ ଆରତୀଙ୍କୁ ମୁଁ ମାଙ୍କିଡ଼ି କହିଛୁ। ପଚାରୁନୁ, ତୁ ତ ଭାଉଜଙ୍କୁ ପଚାର।
ହଁ ଆୟୁଷ, ତମେ କହିଛ, ଏଥିରେ ମିଛ କହିବା କ'ଣ ଦରକାର? ମାନିଯାଅ।
ମୁଁ ତ କିଛି କହିନି, ଆଉ ତମେ ମାନେ ଖାଲିଟାରେ ମତେ ଚିଡ଼ଉଛ। ମୁଁ ଯାଉଛି।
ମୁଁ ଆୟୁଷକୁ ପିଜ୍ଜା ଦେଇ ଆସେ, ନହେଲେ ସେ ଭୋକିଲା ହିଁ ରହିଯିବେ।
ଗାଡ଼ିରେ ସିନା ନିଆଁ ଲାଗିନି, କିନ୍ତୁ କାରଟା ଖୁବ୍ ଜୋର ଆସୁଥିଲା। ମତେ ଲାଗୁଛି କେହି ଆଉ ବଞ୍ଚି ନଥିବେ। ଗହିରିଆ ଖାଲଟା ନା।
ଆମ ୱାର୍ଡ଼ ବୟ ତଳକୁ ଯାଇ ଦେଖିବା କ'ଣ ହେଉଛି। ମୋତେ ଲାଗୁଛି କିଛି ଲୋକ ବଞ୍ଚିଛନ୍ତି, ତାଙ୍କ ଦେହ ହାତ ହଲଚଲ ହେଉଥିଲା।
ତା ଭିତରୁ କିଛି ଡେଡ୍ ବଡି ଥିଲା ଭଳିଆ ଲାଗୁଛି। ଏତେ ତଳକୁ ଗାଡ଼ି ଖସି ମାନେ ନିଶ୍ଚୟ କିଛି ସିଭିୟର ଆକ୍ସିଡେଣ୍ଟ ହେଇଛି।
ଭାଇ, ପିଜ୍ଜା ଖାଇକି ରିଭ୍ୟୁ ଦିଅ ନା। ଆରତୀ ଅପା ଆଉ ଆୟୁଷ ଭାଇ ତ ତାଙ୍କ ରୁମକୁ ଚାଲିଗଲେ। ତାଙ୍କର ଏବେ ଝଗଡ଼ା ବାଲା ରୋମାନ୍ସ ଚାଲିଛି, ସେ ସେଥିରେ ବିଜି ଅଛନ୍ତି। ତମେ ଖାଇକି କୁହ କେମିତି ଲାଗୁଛି।
ଠିକ ଅଛି। ୱାଓ, ପିଜାଟା ବହୁତ ଟେଷ୍ଟି ହେଇଛି। ଏଇଟା ମୋ ତରଫରୁ ତମ ପାଇଁ ଆଶୀର୍ବାଦ। ତମ ପହିଲି ରୋଷେଇରେ ମୁଁ ତମକୁ କିଛି ଦେଇପାରିନଥିଲି, ଆଉ ଆଜି ମା ବି ଏଠି ନାହାନ୍ତି, ମୁଁ ତମକୁ ଏଇଟା ଦଉଛି, ରଖ।
ବାহ ବାह ବାह ବାହ, ଭଲ। ଆଉ ମୋ ବିନା ଏଠି ପିଜା ପାର୍ଟି ଚାଲିଛି ନାଇଁ? ମତେ ଆଉ କେହି ବି ମନେ ପକାଉନାହାନ୍ତି। କେହି ଟିକେ ହେଲେ ବି ଭାବିଲନି ଆଶିଷଟା ନାହିଁ, ତାକୁ ଟିକେ ୱେଟ୍ କରିବା। ଛାଡ଼।
ତମରି ପାଇଁ ହିଁ ୱେଟ୍ ହେଇଥିଲା। ସିଦ୍ଧିକି ରିଭ୍ୟୁ ପାଇବା ପାଇଁ ଆହୁରି ୱେଟ୍ କରିବାକୁ ପଡ଼ିଥାନ୍ତା। ନିଅ, ଖାଅ। ଏ ପିଜା ତମ ସିଦ୍ଧି ଭାଉଜ ବନେଇଛି।
ଓ, ମୁଁ ଏବେ ବୁଝିଲି ମତେ କାହିଁକି ୱେଟ୍ କରିନ।
କାହିଁକି?
କାହିଁକି ନା ଏଇ ପ୍ରୋଗ୍ରାମଟା ସରିଲା ପରେ ସିଦ୍ଧି ଭାଉଜ ରୁମରେ ଅଭି ଭାଇକୁ ମୁହଁରେ ମୁହଁ ଯୋଡ଼ିକି ପିଜା ଖୁଆଇବେ, ସେଥିପାଇଁ। ଆଉ କଣ?
ଆଶିଷ, ମୁଁ ତତେ ଥରେ ମନା କରିଥିଲା, ତାହେଲେ କ'ଣ ପାଇଁ ପୁଣି ଥରେ ଏମିତି କହିଲୁ? କୋଉଠି ଅଛୁ, କାହା ସାମ୍ନାରେ ଅଛୁ ଟିକେ ଦେଖ, କମନ ସେନ୍ସ ଟିକେ ରଖ।
ଆଶିଷ, ତମେ ଘରେ ସମସ୍ତଙ୍କଠୁ ସାନ, ଏଠି ସମସ୍ତେ ତମକୁ ବହୁତ ଭଲ ପାଆନ୍ତି। ହେଲେ ତା ମାନେ ଏୟା ନୁହଁ ଯେ ତମ ମନକୁ ଯାହା ଆସିବ ତମେ ସେୟା ସବୁ କହିଯିବ। ବଡ଼ମାନଙ୍କୁ ରେସ୍ପେକ୍ଟ ଦିଅ। ଆଉ ତମେ କ'ଣ ଭାବୁଛ, ତମେ ଏମିତି ଭୁଲ କରିବ ଆଉ ମୁଁ ତମକୁ ସପୋର୍ଟ କରିବି? ଏମିତି କଥା କହିଲେ ତ ମୁଁ ତମକୁ କେବେ ବି ସପୋର୍ଟ କରିବିନି, ବୁଝିଲ? ତମକୁ ଏମିତି କଥା କହିବା ପୂର୍ବରୁ ଟିକେ ବି ଲାଜ ଲାଗିଲାନି?
ସିଦ୍ଧି ଭାଉଜଙ୍କ ଆଗରେ କ'ଣ ଲାଜ କରିବି ଯେ? ଆଉ ସିଏ ତ କିଛି କହିବା କି କରିବା ଆଗରୁ କୋଉଠି ବି ଲାଜ କରୁନାହାନ୍ତି, ଯୋଉଠି ଇଚ୍ଛା ସେଇଠି ରୋମାନ୍ସ କରୁଛନ୍ତି। ଆଉ ମୁଁ ସେ ରୋମାନ୍ସ କଥାଟା କହିଦେଲି ବୋଲି ମୁଁ ଭୁଲ ହେଇଗଲି।
ସିଦ୍ଧି ଭାଉଜ ଯାହା ବି କରିବେ।
ଆଶିଷ, ତୋର ଏତେ ସାହସ ତ?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଇଏ ତମେ କ'ଣ କରୁଛ ଆକାଶ? ହଁ, ସମସ୍ତଙ୍କ ସାମ୍ନାରେ ତାଙ୍କୁ ମାରିବାଟା କଣ ଠିକ ଥିଲା? ଆଶିଷ ଛୋଟ ପିଲାଟେ।
ନା ଭୂମି, ଇଏ ଛୋଟ ପିଲା ନୁହେଁ, ତାର ବୁଝିବା ଶିଖିବା ବୟସ ହେଇଗଲାଣି। କାହା ସାମ୍ନାରେ କେମିତି କଥା ହେବା ଦରକାର ସେ ଜାଣିବା ଜରୁରୀ। ସିଦ୍ଧି ତା ଭାଉଜ, ଆଉ ଭାଉଜ ମା ସମାନ। ଏ ଘର ଏ ପରିବାର ତାକୁ ଏମିତି ସଂସ୍କାର ଶିଖେଇନି ଯେ ସେ ତା ଭାଉଜ ସାଙ୍ଗରେ ଏମିତି ବ୍ୟବହାର କରିବ।
ଭାଇ, ତୁ ଆଜି ଆଙ୍କ ପାଇଁ ମତେ ମାରିଲୁ, ଯିଏ ଆଜି ପର୍ଯ୍ୟନ୍ତ ତତେ ଆଉ ଭୂମି ଭାଉଜକୁ ସବୁବେଳେ ଇନସଲ୍ଟ କରି ଆସିଛନ୍ତି। ତୁ ତାଙ୍କ ପାଇଁ ମତେ ଚାପୁଡ଼ା ମାରିଲୁ। ସିଏ ଏଇ କିଛି ଦିନ ହବ ଘରକୁ ଆସିଛନ୍ତି, ଆଉ ଆଜି ସିଏ ତୋ ପାଇଁ ଏତେ ନିଜର ହେଇଗଲେ ଯେ ତୁ ତାଙ୍କ ପାଇଁ।
ଆଶିଷ!
ଇଏ ତମେ କ'ଣ କରୁଛ? ହଁ ଆଶିଷ, ଆଶିଷ, ତମେ ରୁମକୁ ଯାଅ।
ଆଜି ପର୍ଯ୍ୟନ୍ତ ଆକାଶ ଭାଇ ମୋ ଉପରେ ହାତ ଉଠେଇ ନଥିଲା, ହେଲେ ଆଜି ତମ ପାଇଁ, କେବଳ ତମ ପାଇଁ ଆକାଶ ଭାଇ ଆଜି ମତେ ଚାପୁଡ଼ା ମାରିଲା।